ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ବ୍ଲକ କର୍ମଚାରୀମାନେ କଲମଛାଡ଼ ଆନ୍ଦୋଳନରେ ବସିଛନ୍ତି। ବିଧାୟକଙ୍କର ଦୁର୍ବ୍ୟବହାରର ପ୍ରତିବାଦରେ କଲମଛାଡ଼ ଆନ୍ଦୋଳନ କରାଯାଇଛି। ବିଧାୟକଙ୍କର ସମର୍ଥକ କନିଷ୍ଠ ଯନ୍ତ୍ରୀଙ୍କୁ ମରଣାତ୍ମକ ଆକ୍ରମଣ କରିଥିବା କନିଷ୍ଠ ଯନ୍ତ୍ରୀ ଗତ 9 ତାରିଖରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜି ବାଧ୍ୟ ହୋଇ ଜିଲ୍ଲାର ସମସ୍ତ ବ୍ଲକର କର୍ମଚାରୀମାନେ କଲମଛାଡ଼ ଆନ୍ଦୋଳନ କରିଛନ୍ତି। ଏନେଇ କଲମଛାଡ଼ ଆନ୍ଦୋଳନ କରୁଥିବା କର୍ମଚାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦଧିବାମନ ନାୟକ।
ବ୍ଲକ କାର୍ଯ୍ୟାଳୟ ଭିତରେ ବ୍ଲକ କର୍ମଚାରୀଙ୍କୁ ମାଡ଼ ମାରିବା ଘଟଣାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବ୍ଲକ କର୍ମଚାରୀଙ୍କର କଲମଛାଡ଼ ଆନ୍ଦୋଳନ। ଗତକାଲି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକର କର୍ମଚାରୀମାନେ ବିନିକା ବ୍ଲକରେ ଯୁଗ୍ମ ଅଭିଯୋଗ ଶୁଣାଣି ଥିବା ସତ୍ତ୍ୱେ ମଧ୍ୟ କିଛି ଅଭିଯୋଗ ଦାଖଲ ହେବା ପରେ ସେମାନେ କଲମଛାଡ଼ ଆନ୍ଦୋଳନ କରିଥିଲେ।
ଆମେ ଆଜ୍ଞା 7 ତାରିଖରୁ FIR ଦିଆ ହେଲାନ ପୋଲିସ ଷ୍ଟେସନ ବିନକାରେ, କିନ୍ତୁ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନାଇଁ ନେବାର୍ ତାଲେ ବୋଲେ ସେଥିର୍ଲାଗି ଆମେ ସବୁ କର୍ମଚାରୀ ସଂଘ ଯେତିକି ଆମର କର୍ମଚାରୀ ଅଛୁଁ ପେନ୍ ଡାଉନ୍ ଷ୍ଟ୍ରାଇକ୍ କରିଛୁଁ ଆଜ୍ଞା କାଲିଠାରୁ। ସେଦିନ ଆମର ଅଫିସ୍ କାମ ସାରିକରି ଆମେ ଯିଏ ଯେନ୍ତା ନିଜ ନିଜର ମାନେ 3:30 ବଜେ ଗଲୁ ଆଜ୍ଞା। ଏବେ ଏଇଟା ତ ଖରା ମାସ ଚାଲିଛେ, ସରକାରଙ୍କର ନିର୍ଦ୍ଦେଶ କ୍ରମେ 7ରୁ 1 ବଜେ ତକ ଆମେ ଆମର କାମ କଲୁ ସାର୍। ତାପରେ କମ୍ ବେଶୀ ଅଧିକ ହେଇକରି ବି ଆମର ନିଜର କାମ ଧାମ ଟିକେ ରହିଯାଇଥିଲା ବୋଲେ 2:30 ତକ ଆମେ ରହିଲୁ ସାର୍। ଆଉ ତାପରେ ନିଜର ନିଜର ଘରକୁ ଗଲୁ ବୋଲେ ଅଚାନକ ଆମର BDO sir phone କଲେ, MLA sir ଆସିଛନ୍, ଆପଣମାନେ ସମସ୍ତେ ଆସୁନ୍ ବୋଲି। ତ ଆମେ ବ୍ଲକକୁ ଆସିଲୁ ଆଜ୍ଞା। ମୁଇଁ ଆସିଲି ଯେନ୍ତାକି BDOଙ୍କର ଚେମ୍ବର ଭିତରେ MLA କହିଲେ କି ତମେ କିଏ? ମୁଇଁ କହିଲି ଜେଇ। ଜେଇ କହୁନ୍ କହୁନ୍ ସାର୍ ମାଡ଼ ଗାଲି ଗୁଲଜ କରି କରି ଫାଇଲ୍ଟା ଫୋପାଡ଼ି ଦେଲେ ମୋର୍ ଉପରେ। ଆଉ ସେଇଟା ଖରାପ ଲାଗିଲା ସାର୍। ଆଉ ସେଇଟା ଆମେ ନେଇକରି FIR ବି ଦେଇଛୁ, କିନ୍ତୁ କିଛି ଆଜି ତକ୍ ନୁହେଁ କିଛି ଜଣାପଡ଼ିଥିଲେ। କାଲି SPଙ୍କୁ ଆମେ ଗ୍ରିଭେନ୍ସରେ ବି ଜଣେଇଛୁ, ଦାବିପତ୍ର ଗୋଟେ ଦେଇଛୁ ସାର୍। ତାରପରେ ବି ରେଜଲ୍ଟ ଶୂନ।
ଯାହା କହୁଥିଲେ ଅଭିଯୋଗକାରୀ, ତାଙ୍କର ଅଭିଯୋଗ ହିସାବରେ ସେ ବିନିକା ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ କୌଣସି ପ୍ରକାର FIR launch କରାଯାଇ ନାହିଁ। ଯେ ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ସେ ମଧ୍ୟ ଏଠି ତାଙ୍କର ଏହି ସମର୍ଥନକୁ ସହଯୋଗ କରୁଛନ୍ତି, ଆଉ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ବି ଜଣେ ଲୋକ ପ୍ରତିନିଧି, କେନ୍ତା ଦେଖୁଛନ୍?
ଦେଖୁନ୍ ଆଜ୍ଞା, ଆମେ ବି ଜନପ୍ରତିନିଧି, ରଘୁ ଜବଦଲା ସେ ବି ତାମାନେ ଗୋଟେ MLA, ସେ ବି ଲୋକ ପ୍ରତିନିଧି। ଯେହେତୁ ସରକାରର ଗାଇଡ଼ଲାଇନ୍ ବତାଉଛେ ପଞ୍ଚାୟତ ସମିତି ଏବଂ ଗ୍ରାମ ପଞ୍ଚାୟତ ଏବଂ ବିଧାନସଭା ସମସ୍ତଙ୍କର ସମସ୍ତେ ଦାୟିତ୍ୱରେ ଅଛୁ, କିନ୍ତୁ ସେପରି ସେମାନେ ଯେନ୍ତା ଯେନ୍ ପ୍ରକାରର ଆସିକରି ଆମର ବିନକା ପଞ୍ଚାୟତ ସମିତି ଆମର BDO କ୍ୱାର୍ଟରକେ ଆସିକରି ଯାଇକି ଯେନ୍ ପ୍ରକାର ଦୁର୍ନୀତି କରାଯାଇଛେ, ଯେନ୍ ପ୍ରକାର ମିସବିହେଭ୍ କରାହେଇଛେ, ସେଟା ତାମାନେ ଅନ୍ୟାୟର ଧାରା ଏ।
ଗତକାଲି ବିନିକା ବ୍ଲକରେ କେବଳ ହୋଇଥିଲା ବ୍ଲକ କର୍ମଚାରୀମାନଙ୍କର, ଆଜି କିନ୍ତୁ ସୋନପୁର ଜିଲ୍ଲାର 6 ଗୋଟି ବ୍ଲକରେ ସମସ୍ତ କର୍ମଚାରୀମାନେ ଏହି କଲମଛାଡ଼ ଆନ୍ଦୋଳନ କରୁଥିବାର ଦେଖାଦେଇଛି। କେବେ ଏ ଉପରେ ପୋଲିସ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ନେଉଛି, କେବେ ସରକାରୀ କର୍ମଚାରୀଙ୍କୁ ଜଣେ ଲୋକପ୍ରତିନିଧିଙ୍କ ଉପସ୍ଥିତିରେ, BDOଙ୍କ ଉପସ୍ଥିତିରେ କିଛି ଯୁବକ ମାଡ଼ ମାରିଛନ୍ତି, ସେ ଉପରେ କେବେ ସରକାରୀ କର୍ମଚାରୀ ନ୍ୟାୟ ପାଉଛନ୍ତି ତାହା ଦେଖିବାକୁ ବାକି ରହିଲା। ସୁବର୍ଣ୍ଣପୁର ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଧନଞ୍ଜୟଙ୍କ ସହିତ ଦଧିବାମନ ନାୟକ, ନ୍ୟୁଜ୍ 7।